ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପିଲାମାନେ, ଆମେ ଆଜି ପହଞ୍ଚି ଯାଇଛେ ପାଠ ନମ୍ବର 5। ତ ଦ୍ୱିତୀୟ ଶ୍ରେଣୀ ହସଖୁସି ପାଠ 5। ତ 5 ନମ୍ବର ପାଠକୁ ଆମେ ପହଞ୍ଚି ଯାଇଛେ, ଯେଉଁଠିକି କ୍ରିକେଟ ଖେଳ। ପାଠର ନା କ'ଣ? କ୍ରିକେଟ ଖେଳ। ତ ପିଲାମାନେ, ଏହି ପାଠଟି ଆଜି ପଢ଼ିବା। ଖରାଦିନ ସରି ଆସୁଥାଏ, ବୁଝିଲା ପିଲାମାନେ? ଖରାଦିନ ସରି ଆସୁଥାଏ, ବର୍ଷା ନଥାଏ, ଅସହ୍ୟ ଗରମ। ଯେମିତି ଖରାଦିନ ସରି ଆସିଲା ବେଳକୁ କ'ଣ ହେବ? ଗରମ ଟିକେ ରହିଥିବ। ପର୍ବତ ପାଖ ପଡ଼ିଆରେ ବିଲୁଆ ଓ ଠେକୁଆ ବସିଥିଲେ। ପର୍ବତ ପାଖ ପଡ଼ିଆରେ ବିଲୁଆ ଆଉ ଠେକୁଆ ବସିଥିଲେ। କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। କ'ଣ ପିଲାମାନେ? କ୍ରିକେଟ ଖେଳ। ତମେ ଜାଣିଛ କ୍ରିକେଟ ଖେଳ କ'ଣ? ନିହାତି ଭାବରେ ଜାଣିଥିବ ପିଲାମାନେ। ତ ସେଇ କ୍ରିକେଟ ଖେଳ ଉପରେ ଆଲୋଚନା କରୁଥିଲେ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ତ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ। ବିଲୁଆ କହିଲା, ଠେକୁଆ ଭାଇ, ଆମେ ଟିକେ କ୍ରିକେଟ ଖେଳ ଖେଳିବା ନାହିଁ। ଠେକୁଆ ତା କଥାରେ ହଁ ଭରିଲା। ଠେକୁଆ କ'ଣ କହିଲା ଯେ ଆମେ ଖେଳିବା ନାହିଁ। ତ ଠେକୁଆ ହଁ କହିଲା। ଦେଖିବାକୁ କ'ଣ ହେଉଛି ଦେଖୁଛ, ବିଲୁଆ ଆଉ ଠେକୁଆ ନେ କ୍ରିକେଟ ବିଷୟରେ ଆଲୋଚନା କରୁଛନ୍ତି। ଖେଳ ପୂର୍ବରୁ ସଭାଟିଏ ବସିବ। ଖେଳ ହେବା ଆଗରୁ କ'ଣ ହେବ ନା ଏକ ମିଟିଂ ବସିବ। ଗାତରେ ରହୁଥିବା ମୂଷା ଓ ସାପକୁ ବିଲୁଆ ଖବର ଦେଲା। ଗାତମାନଙ୍କରେ କ'ଣ ରହୁଥିବ? ମୂଷା, ସାପ ଆଉ ଅନ୍ୟାନ୍ୟ କୀଟପତଙ୍ଗ। ତ ମୂଷା ଆଉ ସାପକୁ ବିଲୁଆ ଖବର ଦେଲା, ଡକାଇ ପଠାଇଲା। ପଥର ଖୋଲ ଭିତରେ ରହୁଥିବା ବାଘ ଓ ଭାଲୁଙ୍କୁ ବି ଡକାଗଲା। ଗୁମ୍ଫାରେ କିଏମାନେ ରହୁଥିବେ? ବାଘ, ଭାଲୁ। ହେଲା ପିଲାମାନେ? ତ ତାଙ୍କୁ ବି ଡକାଗଲା। ଗଛ କରଡ଼ରେ ରହୁଥିବା ଶାଗୁଣା, ପେଚା, କାଠହଣା। ଗଛ କରଡ଼ରେ କିଏମାନେ ରହୁଥିବେ ନା ଶାଗୁଣା, ପେଚା ଆଉ କାଠହଣା, ଯେଉଁଟାକି ଗଛ କଣା କରିକି ରହୁଥାଏ ସେଇ ପକ୍ଷୀ। ତ ଏଇସବୁ ମାନଙ୍କୁ ମଧ୍ୟ ଡକାଗଲା। ପଶୁ ପକ୍ଷୀମାନଙ୍କୁ ଖବର ଦିଆଗଲା। ତ ପାଣିରେ ଥିବା ଜୀବ ବେଙ୍ଗ, କଇଁଛ, ମଗର ଓ ଚିଙ୍ଗୁଡ଼ିକୁ କଙ୍କଡ଼ା ଖବର ଦେଲା। ପାଣି ଭିତରେ କିଏ ରହୁଥାନ୍ତି, ରହନ୍ତି ନା ଜୀବ, ବେଙ୍ଗ, କଇଁଛ, ମାଛ, ଚିଙ୍ଗୁଡ଼ି ହେଲା, କଙ୍କଡ଼ା, ଏସବୁ ମାନେ ସାପ ମଧ୍ୟ ରହିଥାଏ। ତ ସେସବୁକୁ କିଏ ଖବର ଦେଲା ନା କଙ୍କଡ଼ା। ଦେଖିପାରୁଛ ଏଠି କିଏ କିଏ ଅଛନ୍ତି? ମାଙ୍କଡ଼, ବିଲୁଆ, ସାପ, ପେଚା, କାଠହଣା, ମୂଷା, ବଗ ଆଉ କଇଁଛ। ତ ଏଇ ସମସ୍ତଙ୍କୁ ଖବର ଦିଆଗଲା, ଖବର ଦିଆଗଲା। ତାପରେ କ'ଣ ହେଲା ନା ସଭା ବସିଲା, ମିଟିଂ ବସିଲା। ଖେଳ ଦିନ ଠିକ୍ ହେଲା। କେବେ ଖେଳିବା, କ'ଣ କିଏ କ'ଣ କରିବ, ସବୁ ବିଷୟରେ ଯେମିତି ଦୁଇ କ'ଣ କରାହବ ନା ଦୁଇ ପାର୍ଟି କରାହବ, କିଏ କ'ଣ ଖେଳିବ, ମାନେ ପୁରା ଆଲୋଚନା ହେଲା। ବିଲୁଆ ଗୋଟାଏ ଦଳ କ୍ୟାପ୍ଟେନ୍ ହେଲା। ବିଲୁଆ କ'ଣ ହେଲା ନା ଗୋଟେ ଦଳର କ୍ୟାପ୍ଟେନ୍। ଅନ୍ୟ ଦଳର କ୍ୟାପ୍ଟେନ୍ କିଏ ନା ଠେକୁଆ। ଖାଇବା ପାଇଁ ବିସ୍କୁଟ ସରବତର ଯୋଜନା ହେଲା। ଖାଇବା ପାଇଁ କ'ଣ ହେଲା ନା ବିସ୍କୁଟ, ସରବତ ଯାହା ସବୁ କରିବା କଥା ସେମାନେ ଯୋଜନା କଲେ। ଭାଲୁ କହିଲା, ବିଜୟୀ ଦଳକୁ କ'ଣ ପୁରସ୍କାର ଦେବା? ତ ଜାଣିଛ ପିଲାମାନେ, ଗୋଟେ ଖେଳ ହେଲା ପରେ ଯିଏ ଜିତିବ ତାକୁ କିଛି ନା କିଛି ପୁରସ୍କାର ଦିଆଯିବ। ତ ଭାଲୁ କହିଲା ନା କ'ଣ, ଯିଏ ବିଜୟୀ ହେବ ତାଙ୍କୁ କ'ଣ ପୁରସ୍କାର ଦେବା କହିଲା। ତ ହାତୀ କହିଲା ଦର୍ପଣ ଦେବା। ହାତୀ କ'ଣ କହିଲା ନା ଦର୍ପଣ ଜାଣିଛ ପିଲାମାନେ, ତ ତାକୁ ସେମାନେ ପୁରସ୍କାର ଭାବେ ଦେବା ବୋଲି ହାତୀ କହିଲା। ଗରଛଟିଆ ସରବତ ତିଆରି କରିବା ପାଇଁ କହିଲା। ଗରଛଟିଆ ସରବତ ତିଆରି କରିବ, ଖରାଦିନ ତ ନିହାତି ଭାବେ ସରବତଟି ଦରକାର। ତ ଭାଲୁ କ'ଣ କରିବ ନା ବିସ୍କୁଟ ଦର୍ପଣ କିଣିବାର ଦାୟିତ୍ୱ ନେଲା। ତ ଜଣ ଜଣଙ୍କୁ ଦାୟିତ୍ୱ ଦିଆଗଲା ନା। ଗରଛଟିଆ କ'ଣ କରିବ ନା ସେ ସରବତ ତିଆରି କରିବ। ବାଲୁ ବିସ୍କୁଟ ଆଉ ଦର୍ପଣ କିଣିବାର ଦାୟିତ୍ୱ ନେଲା। ମୂଷା ବେଟ୍ ତିଆରି କଲା। ଦେଖୁଛ ପିଲାମାନେ ଚିତ୍ରରେ? ତ ମୂଷା ବେଟ୍ ତା ଦାନ୍ତରେ କାମୁଡ଼ି କାମୁଡ଼ି ବେଟ୍ ତିଆରି କରିବାକୁ ନିଶ୍ଚୟ କଲା। ତାକୁ କାଠହଣା ଚଢ଼େଇ ସାହାଯ୍ୟ କଲା। ତ ବିଲୁଆକୁ, ସରି, ମୂଷାକୁ କ'ଣ କଲା ନା କାଠହଣା, କାହିଁକିନା ମୂଷା ଆଉ କିଏ କାଠହଣା ଗଛକୁ କାଟିଥାନ୍ତି, ତ ସେମାନେ ବେଟ୍ ତିଆରି କରିବାରେ ଲାଗି ପଡ଼ିଲେ। ବଣ ବିଲ୍ ବଣି ଭିଲ୍ ବିଲ୍ଟିଏ ବଲ୍ଟିଏ, ସରି, ବଲ୍ଟିଏ ଆଣିଲା। ବଣି କ'ଣ କଲା ନା ବଲ୍ ଗୋଟେ ଆଣିଲା। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କଲେ। ଦୁଇ ଦଳ ଜୋରସୋରରେ ଖେଳ ଅଭ୍ୟାସ କରିବାକୁ ଲାଗିଲେ। ପ୍ରତିଦିନ ବ୍ୟାୟାମ କଲେ। ଖେଳ ହେବା ପୂର୍ବରୁ କ'ଣ ହେବ ନା ବ୍ୟାୟାମ ହେବ, କାହିଁକିନା ଦେହ ହାତ ସବୁ ଫ୍ରି ବା ସୁସ୍ଥ ହେଇକିରି ବା ସତେଜ ରହିବ। ବୁଝିପାରିଲ ପିଲାମାନେ? ତ ଖେଳ ଦିନ ସକାଳୁ ବାଲୁ ସ୍କୁଟର ଧରି ବିସ୍କୁଟ ଦର୍ପଣ ଆଣିବାକୁ ଗଲା। ତ ଖେଳ ଦିନ କ'ଣ ହେଲା ନା ସକାଳୁ ସକାଳୁ ବିସ୍କୁଟ ଆଉ ଦର୍ପଣ ଆଣିବାକୁ ବାଲୁ ବାହାରି ପଡ଼ିଲା ସ୍କୁଟର ଧରି। ଠେକୁଆ ଦଳ ବୋଲିଂ କଲେ। ଠେକୁଆ ଦଳ କ'ଣ କଲେ ନା ବୋଲିଂ କଲେ। ବିଲୁଆ ଦଳ ବ୍ୟାଟିଂ କଲେ। ତ ଖେଳରେ କ'ଣ ହୁଏ ନା ଗୋଟେ ଦଳ ବୋଲିଂ କରାହେବ, ଗୋଟେ ଦଳ ବ୍ୟାଟିଂ କରାହେବ, ଜାଣିଛ ତ? ତା ଆଗରୁ ଟସ୍ କରାହେବ, କିନ୍ତୁ ଏମାନେ ଆଗରୁ ବୋଧେ ଟସ୍ କରିଦେଇଥିବେ, ହେଲା। ଅନ୍ୟମାନେ ଖେଳ ଦେଖିଲେ। ବାକି ସବୁମାନେ କ'ଣ କରନ୍ତି ନା ଖେଳ ଦେଖନ୍ତି। ପ୍ରଥମ ବଲରେ ବିଲୁଆ ଦଳର ଜଣେ ଆଉଟ୍ ହେଲା। ଦେଖୁଛ ପିଲାମାନେ, ପ୍ରଥମ ବଲରେ କିଏ ଆଉଟ୍ ହେଲା ନା ବିଲୁଆ ଦଳର ଜଣେ ଆଉଟ୍ ହେଲା। ଠେକୁଆ ଦଳ ଓ ଅନ୍ୟମାନେ ଖୁସିରେ ତାଳି ମାରିଲେ। ଜଣେ ଆଉଟ୍ ହେଲାରୁ କ'ଣ ହେଲା ନା ଖୁସିରେ ତାଳି ମାରିଲେ, ବାଦ୍ୟ ବଜାଇଲେ, ବଜା ବଜାଇଲେ। ଆଉ ଗୋଟିଏ ବଲରେ ବିଲୁଆ ଦଳର ଜଣେ ଛକା ମାରିଲା। ଆଉ ଗୋଟେ ବଲକୁ କ'ଣ ହେଲା ନା ପ୍ରଥମ ବଲରେ ଆଉଟ୍, ଦ୍ୱିତୀୟ ବଲରେ ଛଅ। ତ ବଲଟି ଯାଇ ଗାତରେ ପଡ଼ିଲା। ତ ଦ୍ୱିତୀୟ ବଲରେ କ'ଣ ହେଲା ନା ଚକା ମାରିଲାରୁ ବଲଟି ଗାତରେ ଯାଇକି ପଡ଼ିଲା। ସାପ ଗାତ ଭିତରୁ ବଲ୍ ଆଣିଲା। ତ ଗାତ ଭିତରକୁ ପଶିଲାରୁ କ'ଣ ହେଲା ନା ସାପ ବଲ୍ଟି ଧରି ଆଣିଲା, କାଢ଼ି ଆଣିଲା। ଖେଳ ସରି ଆସୁଥାଏ, ବାଲୁର ଦେଖା ନଥାଏ। ଏଇ ଖେଳ ସରି ଆସୁଛି, କିନ୍ତୁ ବାଲୁର ଦେଖା ଦର୍ଶନ ନାହିଁ। ସେ କୁଆଡ଼େ ଯାଇଛି ନା କ'ଣ ପାଇଁ ଯାଇଛି ନା ବିସ୍କୁଟ ଆଉ ଦର୍ପଣ, ବୁଝିପାରିଲ, ତା ପାଇଁ ଯାଇଛି। ଗରଛଟିଆ ତାକୁ ଖୋଜିବାକୁ ଗଲା। ବାଲୁକୁ ଖୋଜିବାକୁ କିଏ ଗଲା ନା ଗରଛଟିଆ। ଠେକୁଆ ଦଳର 6 ୱିକେଟରେ ଖେଳ ଜିତିଲେ। ଠେକୁଆ ଦଳ ମାନେ ତା ଭିତରେ କ'ଣ ହେଲା ନା 6 ୱିକେଟରେ ଖେଳ ଜିତିଗଲେ, ୱିନ୍ କରିଗଲେ। ଖୁସିରେ ଗୀତ ଗାଇଲେ। ତାପରେ ଜିତିଲେ କ'ଣ ହେବ ନା ଗୀତ ଗାଇବେ, ନାଚିବେ, ମଜା ନେବେ। ତ ବାଦ୍ୟ ବଜାଇଲେ, ଗୀତ ଗାଇଲେ। ତାପରେ ଅନ୍ୟମାନେ ନିଜ ନିଜ ଘରକୁ ଗଲେ। ତାପରେ ଖେଳ ସରିଲା, ନିଜ ନିଜ ଘରକୁ ଗଲେ। ଏପର୍ଯ୍ୟନ୍ତ ବାଲୁର କ'ଣ ନାହିଁ, ଦେଖା ନାହିଁ, ବୁଝିପାରିଲ ତ? ଆଗକୁ କ'ଣ ହେଇଛି ନା ଏତିକିରୁ ଏ ପାଠଟି ସରିଛି। ତ ବାଲୁ ଯାଇଛି। ତ ପାଠଟି ଏତିକି ପିଲାମାନେ। ଆମେ ଅଭ୍ୟାସକୁ ଆସିବା। କିଛି କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଦେବେ। ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ଗୁଡ଼ିଏ ଭିଡ଼ିଓ ଆସିବାର ଅଛି। ପ୍ରଥମରୁ 10th ଯାଏଁ ଆମେ ସବଜେକ୍ଟ ବା କ୍ଲାସ୍ କଭର୍ କରିବୁ ପିଲାମାନେ। ତ ଆପଣ ମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କିମ୍ବା ଆପଣଙ୍କ ପୁଅ ଝିଅ କିଏ ଅଛନ୍ତି ତ ସେମାନଙ୍କୁ ଏ ଚ୍ୟାନେଲ୍ ବିଷୟରେ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଠିକ୍ ଅଛି ପିଲାମାନେ, ଆଉ କିଛି କ୍ୱାରି କ୍ୱେଶ୍ଚିନ୍ ଅଛି ତ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆପଣ ଓଡ଼ିଆରେ ଲେଖିପାରିବେ ପିଲାମାନେ। ତ ଅଭ୍ୟାସକୁ ଆସିଯିବା। ପଠିତ ଗପରୁ କୁହ।
ଏ ଗପରୁ କ'ଣ ଜାଣିଲ? ଖେଳ ପୂର୍ବରୁ ବିଲୁଆ ଠେକୁଆ କାହିଁକି ସଭା ଡାକିଲେ? ସଭାରେ କେଉଁ ସବୁ କଥା ଆଲୋଚନା ହେଲା? ବାଲୁକୁ କେଉଁ ଦାୟିତ୍ୱ ଦିଆଗଲା? କେଉଁ ଦଳ ଜିତିଲେ? ତ ଏଇ କୋଶ୍ଚିନ୍ ଭିତରୁ ଆପଣମାନେ ଗୋଟେ ବି ଆନ୍ସର୍ ଦେବାକୁ ଚେଷ୍ଟା କରିବେ ପିଲାମାନେ। ବାଲୁକୁ କେଉଁ ଦାୟିତ୍ୱ ଦିଆଗଲା ପିଲାମାନେ, ମନେ ଅଛି? ତ ବାଲୁକୁ ଦର୍ପଣ ଆଉ ବିସ୍କୁଟର ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସିଏ ତାକୁ ନିଭାଇ ନାହିଁ। ବୁଝିପାରୁଛ? ବାକି ତମେ ସବୁ କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅ। ଆଜି ପାଇଁ ଏତିକି ପିଲାମାନେ, ମୁଁ ରହୁଛି। ଧନ୍ୟବାଦ।